Hi friends, welcome to BS Smart Academy. ଆଜି ଆମେମାନେ ଫେମସ୍ ଟେମ୍ପୁଲ୍ ଇନ୍ ଇଣ୍ଡିଆ, ଇଣ୍ଡିଆର କିଛିଟା ଫେମସ୍ ଟେମ୍ପୁଲ୍ MCQ ଆମେ ଆଜି ଦେଖିବା, ଯାହାକି ଆମ ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆମେ ଜାଣିବା ଆଜି MCQ, famous ଟେମ୍ପୁଲର କିଛିଟା MCQ ଆମେ ଆଜି ଦେଖିବା ଏବଂ ତାହାକୁ ମନେ ରଖିବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ନୋଟିଫିକେସନ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। So friends, please join in our Telegram channel BS Smart Academy. ଚାଲନ୍ତୁ ଦେଖିବା କିଛିଟା ଫେମସ୍ ଟେମ୍ପୁଲର important MCQ. Where is Khajuraho temple located? Where is Khajuraho temple located? Option A ଦେଲା ଉଜ୍ଜୟିନୀ, ମଧ୍ୟପ୍ରଦେଶ। ଅପସନ୍ ବି ଦେଲା ଗୁଆହାଟୀ, ଆସାମ। ଅପସନ୍ ସି ଦେଲା ଛତ୍ରପୁର, ମଧ୍ୟପ୍ରଦେଶ। ଅପସନ୍ ଡି ଦେଲା ବାରାଣସୀ, ଉତ୍ତରପ୍ରଦେଶ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option C, Chhatrapur, Madhya Pradesh. Khajuraho temple Chhatrapur, ମଧ୍ୟପ୍ରଦେଶରେ ଅବସ୍ଥିତ। ଅପସନ୍ ସି ହେଇଗଲା right answer. Question number 2, where is ISKCON temple located? Option କ'ଣ ଦେଲା? ଅପସନ୍ ଏ ଦେଲା ଅହମ୍ମଦନଗର, ମହାରାଷ୍ଟ୍ର। ଅପସନ୍ ବି ଦେଲା ବେଙ୍ଗାଲୁରୁ, କର୍ଣ୍ଣାଟକ। ଅପସନ୍ ସି ଦେଲା ଛତ୍ରପୁର, ମଧ୍ୟପ୍ରଦେଶ। ଅପସନ୍ ଡି ଦେଲା କୋଣାର୍କ, ଓଡ଼ିଶା। Where is ISKCON temple located? ତ ରାଇଟ୍ ଆନ୍ସର୍ କ'ଣ ହେବ? ଇସ୍କନ୍ ଟେମ୍ପୁଲ କେଉଁଠି ଅବସ୍ଥିତ? Option B, Bengaluru, Karnataka. Option B ହେଇଗଲା right answer, Bengaluru, Karnataka. Question number 3, where is Padmanabhaswamy temple located? Where is Padmanabhaswamy temple located? Option A ଦେଲା କେଦାରନାଥ, ଉତ୍ତରାଖଣ୍ଡ। ଅପସନ୍ ବି ଦେଲା ମୁମ୍ବାଇ, ମହାରାଷ୍ଟ୍ର। ଅପସନ୍ ସି ଦେଲା ତିରୁଅନନ୍ତପୁରମ, କେରଳ। ଅପସନ୍ ଡି ଦେଲା ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ। ପଦ୍ମନାଭସ୍ୱାମୀ ଟେମ୍ପୁଲ କେଉଁଠି ଅବସ୍ଥିତ? Option C, Thiruvananthapuram, Kerala. Option C ହେଇଗଲା ରାଇଟ୍ ଆନ୍ସର୍। ପଦ୍ମନାଭସ୍ୱାମୀ ଟେମ୍ପୁଲ ଥିରୁଅନନ୍ତପୁରମ, କେରଳଠାରେ ଅବସ୍ଥିତ। Option C right answer. Next question number 4, where is Lotus Temple located? Option A ଦେଲା ଜୟପୁର, ରାଜସ୍ଥାନ। ଅପସନ୍ ବି ଦେଲା ନ୍ୟୁ ଦିଲ୍ଲୀ, ଦିଲ୍ଲୀ। ଅପସନ୍ ସି ଦେଲା ବାରାଣସୀ, ଉତ୍ତରପ୍ରଦେଶ। ଅପସନ୍ ଡି ଦେଲା ମଦୁରାଇ, ତାମିଲନାଡ଼ୁ। Where is Lotus Temple located? Lotus Temple କେଉଁଠି ଅବସ୍ଥିତ? ଅପସନ୍ ବି ହେଇଯିବ right answer, New Delhi, Delhi. Right answer option B, New Delhi, Delhi. Next question number 5, where is Meenakshi temple located? Meenakshi temple କେଉଁଠି ଅବସ୍ଥିତ? ଅପସନ୍ ଏ ଦେଲା ନାସିକ, ମହାରାଷ୍ଟ୍ର। ଅପସନ୍ ବି ଦେଲା ମଦୁରାଇ, ତାମିଲନାଡ଼ୁ। ଅପସନ୍ ସି ଦେଲା ଅହମ୍ମଦାନଗର, ମହାରାଷ୍ଟ୍ର। ଅପସନ୍ ଡି ଦେଲା ହାଉଡ଼ା, ୱେଷ୍ଟବେଙ୍ଗଲ। ତ ରାଇଟ୍ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 5ର? ମୀନାକ୍ଷୀ ଟେମ୍ପୁଲ କେଉଁଠି ଅବସ୍ଥିତ? Option B, Madurai, Tamil Nadu. Right answer କ'ଣ ହେବ? ଅପସନ୍ ବି ହେଇଯିବ right answer, Madurai, Tamil Nadu. Next question number 6, where is Shani Shingnapur Niwas located? Where is Shani Shingnapur Niwas located? Option A ଦେଲା ଅହମ୍ମଦାନଗର, ମହାରାଷ୍ଟ୍ର। ଅପସନ୍ ବି ଦେଲା ନାସିକ, ମହାରାଷ୍ଟ୍ର। ଅପସନ୍ ସି ଦେଲା ମଦୁରାଇ, ତାମିଲନାଡ଼ୁ। ଅପସନ୍ ଡି ଦେଲା ହାଉଡ଼ା, ୱେଷ୍ଟବେଙ୍ଗଲ। ଶନି ସିଙ୍ଗାପୁର କେଉଁଠି ଅବସ୍ଥିତ? ରାଇଟ୍ ଆନ୍ସର୍ କ'ଣ ହେବ? Option A, Ahmednagar, Maharashtra. Right answer କ'ଣ ହେବ? ଅହମ୍ମଦାନଗର, ମହାରାଷ୍ଟ୍ର। Option A right answer. Question number 7, where is Trimbakeshwar temple located? Trimbakeshwar temple କେଉଁଠି ଅବସ୍ଥିତ? Option A Varanasi, Uttar Pradesh. Option B Puri, Odisha. Option C Bengaluru, Karnataka. Option D Nashik, Maharashtra. Right answer କ'ଣ ହେବ କ୍ୱେଶ୍ଚନ୍ ନମ୍ବର 7ର? ତ୍ରୟମ୍ବକେଶ୍ୱର ଟେମ୍ପୁଲ କେଉଁଠି ଅବସ୍ଥିତ? ଅପସନ୍ ଡି ହେଇଯିବ right answer, Nashik, Maharashtra. Option D right answer, Nashik, Maharashtra. Question number 8. Question number 8 କ'ଣ ଦେଇଛି? Where is Kamakhya temple located?
ଅପସନ୍ ଏ ଥିଲା ଉଜ୍ଜୟିନୀ, ମଧ୍ୟପ୍ରଦେଶ। ଅପସନ୍ ବି ଥିଲା ଗୁଆହାଟୀ, ଆସାମ। ଅପସନ୍ ସି ଥିଲା ମୁମ୍ବାଇ, ମହାରାଷ୍ଟ୍ର। ଅପସନ୍ ଡି ଥିଲା ଛତ୍ରପୁର, ମଧ୍ୟପ୍ରଦେଶ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କାମାକ୍ଷା ଟେମ୍ପଲ୍ କେଉଁଠି ଅବସ୍ଥିତ? ଅପସନ୍ ବି ହେଇଯିବ right answer, Guwahati, Assam. Right answer Guwahati, Assam. Option B right answer. Question number 9. Where is Tirupati Balaji Tirumala Venkateshwara temple located? Where is Tirupati Balaji Tirumala Venkateshwara temple located? Option A ଥିଲା ଚିତୋର ମଧ୍ୟ, ସରି, ଅପସନ୍ ଏ ଥିଲା ଚିତୋର, ଆନ୍ଧ୍ରପ୍ରଦେଶ। ଅପସନ୍ ବି ଥିଲା ବିଶାଖାପାଟନମ, ଆନ୍ଧ୍ରପ୍ରଦେଶ। ଅପସନ୍ ସି ଥିଲା କୋଲକାତା, ୱେଷ୍ଟବେଙ୍ଗଲ। ଅପସନ୍ ଡି ଥିଲା କଟକ, ଓଡ଼ିଶା। Where is Tirupati Balaji Tirumalapura Venkateshwara temple କେଉଁଠି ଅବସ୍ଥିତ? ତିରୁପତି ବାଲାଜୀ ଟେମ୍ପୁଲ କେଉଁଠି ଅବସ୍ଥିତ? ରାଇଟ୍ ଆନ୍ସର୍ କ'ଣ ହେବ? ଚିତୋର, ଆନ୍ଧ୍ରପ୍ରଦେଶ। ଅପସନ୍ ଏ ହେଇଯିବ right answer, Chittor, Andhra Pradesh. Next question number 10. Where is Golden Temple located? Golden Temple କେଉଁଠି ଅବସ୍ଥିତ? ଅପସନ୍ ଏ ଥିଲା ବାରାଣସୀ, ଉତ୍ତରପ୍ରଦେଶ। ଅପସନ୍ ବି ଥିଲା ସୁରଟ, ଗୁଜୁରାଟ। ଅପସନ୍ ସି ଥିଲା ଅମୃତସର, ପଞ୍ଜାବ। ଅପସନ୍ ଡି ଥିଲା ଜୟପୁର, ରାଜସ୍ଥାନ। ରାଇଟ୍ ଆନ୍ସର୍ କ'ଣ ହେବ? ଗୋଲ୍ଡେନ୍ ଟେମ୍ପୁଲ କେଉଁଠି ଅବସ୍ଥିତ? Option C, Amritsar, Punjab. Option C ହେଇଗଲା right answer. Next question number 11. Where is Kashi Vishwanath temple located? Kashi Vishwanath temple କେଉଁଠି ଅବସ୍ଥିତ? ଅପସନ୍ ଏ ଥିଲା ବାରାଣସୀ, ଉତ୍ତରପ୍ରଦେଶ। ଅପସନ୍ ବି ଥିଲା ସୁରଟ, ଗୁଜୁରାଟ। ଅପସନ୍ ସି ଥିଲା ଅମୃତସର, ପଞ୍ଜାବ। ଅପସନ୍ ଡି ଥିଲା ଜୟପୁର, ରାଜସ୍ଥାନ। କାଶୀ ବିଶ୍ୱନାଥ ଟେମ୍ପୁଲ କେଉଁଠି ଅବସ୍ଥିତ? ଅପସନ୍ ଏ ହେଇଯିବ right answer, Varanasi, Uttar Pradesh. Option A right answer, Varanasi, Uttar Pradesh. Next question, question number 12. Where is Bhimashankar temple located? Bhimashankar temple କେଉଁଠି ଅବସ୍ଥିତ? ଅପସନ୍ ଏ ଥିଲା ଛତ୍ରପୁର, ମଧ୍ୟପ୍ରଦେଶ। ଅପସନ୍ ବି ଥିଲା ଜୟପୁର, ରାଜସ୍ଥାନ। ଅପସନ୍ ସି ଥିଲା ପୁନେ, ମହାରାଷ୍ଟ୍ର। ଅପସନ୍ ଡି ଥିଲା ଭୁବନେଶ୍ୱର, ଓଡ଼ିଶା। ଭୀମଶଙ୍କର ଟେମ୍ପୁଲ କେଉଁଠି ଅବସ୍ଥିତ? ରାଇଟ୍ ଆନ୍ସର୍ କ'ଣ ହେବ? Option C, Pune, Maharashtra. Right answer କ'ଣ ହେଇଯିବ? ଅପସନ୍ ସି, ପୁନେ, ମହାରାଷ୍ଟ୍ର। ତାପରେ ନେକ୍ସଟ ଦେଖିବା। Where is Omkareshwar Mandhata? Where is Omkareshwara Mandhata temple located? Option A ଥିଲା ହାଇଦ୍ରାବାଦ, ତେଲେଙ୍ଗାନା। ଅପସନ୍ ବି ଥିଲା ବିଶାଖାପଟନମ, ଆନ୍ଧ୍ରପ୍ରଦେଶ। ଅପସନ୍ ସି ଥିଲା ଭୁବନେଶ୍ୱର, ଓଡ଼ିଶା। ଅପସନ୍ ଡି ଥିଲା ଖଣ୍ଡୁଆ, ମଧ୍ୟପ୍ରଦେଶ। ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଖଣ୍ଡୁଆ, ମଧ୍ୟପ୍ରଦେଶ। ଓମକାରେଶ୍ୱର ମାନ୍ଧତା ଟେମ୍ପୁଲ କେଉଁଠି ଅବସ୍ଥିତ? ଖଣ୍ଡୁଆ, ମଧ୍ୟପ୍ରଦେଶ। Next question, question number 14. Where is Badrinath temple located? Option A ଦେଲା ଚାମେଲି, ଉତ୍ତରାଖଣ୍ଡ। ଅପସନ୍ ବି ଦେଲା କୋଚି, କେରଳ। ଅପସନ୍ ସି ଦେଲା ବାରାଣସୀ, ଉତ୍ତରପ୍ରଦେଶ। ଅପସନ୍ ଡି ଦେଲା ନାଗପୁର, ମହାରାଷ୍ଟ୍ର। ତ ରାଇଟ୍ ଆନ୍ସର୍ କ'ଣ ହେବ? ବଦ୍ରିନାଥ ଟେମ୍ପୁଲ କେଉଁଠି ଅବସ୍ଥିତ? ଅପସନ୍ ଏ, ଚାମେଲି, ଉତ୍ତରାଖଣ୍ଡ। ରାଇଟ୍ ଆନ୍ସର୍ ହେବ ଚାମେଲି, ଉତ୍ତରାଖଣ୍ଡରେ ଅବସ୍ଥିତ। ତ right answer option A. Next question, where is located Mahakaleshwar temple located? Mahakaleshwar temple କେଉଁଠି ଅବସ୍ଥିତ? ଅପସନ୍ ଏ ଥିଲା କୋହ୍ଲାପୁର, ମହାରାଷ୍ଟ୍ର। ଅପସନ୍ ବି ଥିଲା ଉଜ୍ଜୟିନୀ, ମଧ୍ୟପ୍ରଦେଶ। ଅପସନ୍ ସି ଥିଲା ପୁନେ, ମହାରାଷ୍ଟ୍ର। ଅପସନ୍ ଡି ଥିଲା ବାରାଣସୀ, ଉତ୍ତରପ୍ରଦେଶ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଉଜ୍ଜୟିନୀ, ମଧ୍ୟପ୍ରଦେଶ। ମହାକାଲେଶ୍ୱର ଟେମ୍ପୁଲ କେଉଁଠି ଅବସ୍ଥିତ? ଅପସନ୍ ବି ହେଇଯିବ right answer, Ujjaini, Madhya Pradesh. Question number, sorry, thank you.